ସୁନ୍ଦରଗଡ଼ ଚାନ୍ଦିପୋଷ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ହାଇୱାକୁ ଧକ୍କା ଦେଲା ବସ୍। 2 ଜଣଙ୍କର ମୃତ୍ୟୁ, 8 ଆହତ। ଆହତଙ୍କୁ ଆରଜିଏଚ୍ ଏବଂ ଘରୋଇ ହସ୍ପିଟାଲରେ କରାଯାଉଛି ଚିକିତ୍ସା। ବସ୍ଟି ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା। ଭୁବନେଶ୍ୱର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଭୁବନେଶ୍ୱର କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। କଂଗ୍ରେସ, ବିଜେପି, ସାମାଜିକ ସଂଗଠନ, ସାମ୍ବାଦିକ ସଂଘର ସମର୍ଥନ। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଆଲବମ୍ ଅଭିନେତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସୁଦପଡ଼ାରେ ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଏପଟେ ରାଜଧାନୀରେ ହୋଟେଲରେ ଯୁବକଙ୍କର ମୃତ୍ୟୁ ଘଟଣାରେ ବାନ୍ଧବୀ ସହିତ 3 ଜଣଙ୍କୁ ଧରି ପୋଲିସର ତନାଘନା ଜାରି। ବାଲେଶ୍ୱର ଜମ୍ବେଶ୍ୱରପୁର ଗାଁରେ ପୋକ ଆତଙ୍କ। ଘର ଦ୍ୱାର ସବୁଠି ଅଜଣା ପୋକର ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ। ବାରିଘରେ ପଶି କଲେଣି ନାକେଦମ। ପୋକ ଚିହ୍ନଟ ସହିତ ପ୍ରତିକାର କରିବାକୁ ଗ୍ରାମବାସୀଙ୍କ ନିବେଦନ। ବିପଦରେ ବାଲେଶ୍ୱର କୋଲଡିହା ଅଭୟାରଣ୍ୟ। ହାତୀ ମୃତ୍ୟୁ ବଢୁଥିବାରୁ ବନ ବିଭାଗର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ସେପଟେ ଅଭୟାରଣ୍ୟ ଭିତରେ ଅବାଧରେ ଚାଲିଛି ଗଛକଟା ସାଙ୍ଗକୁ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗ। ଅଧିକାରୀ କହିଲେ ନିଆଯାଉଛି ପଦକ୍ଷେପ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। 13 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବତନ ସାଂସଦ ତଥା କୁଖ୍ୟାତ ମାଫିଆ ଆତିକ ଅହମଦକୁ ଗୁଜରାଟ ସାବରମତୀ ଜେଲ୍ରୁ ଉତ୍ତରପ୍ରଦେଶ ଆଣୁଛି ପ୍ରୟାଗରାଜ ପୋଲିସ। ଏକ ଅପହରଣ ମାମଲାରେ ଆସନ୍ତାକାଲି ପ୍ରୟାଗରାଜ କୋର୍ଟରେ ହେବ ଦଣ୍ଡ ଶୁଣାଣି। 1300 କିଲୋମିଟର ଦୂରରୁ ଗାଡ଼ିରେ କଡ଼ା ସୁରକ୍ଷାରେ ଆଣୁଛି ପୋଲିସ। ପ୍ରଥମ ମହିଳା ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ। ଦିଲ୍ଲୀ କ୍ୟାପିଟାଲ୍ସକୁ 7 ୱିକେଟ୍ରେ ହରାଇ ଜିତିଲା ଫାଇନାଲ। ସେପଟେ ବିଶ୍ୱ ମହିଳା ବକ୍ସିଂରେ ଭାରତକୁ 4-0।